ଜଳ ସ୍ଥଳ ଗଗନରେ ଥିଲାଟି ସାଧନ ହୋଇ ଦୃଢ଼ ମନ ସାଧ୍ୟ ଜ୍ଞାନ ବିଜ୍ଞାନରେ। ସପ୍ତ ପାରାବାର ସପ୍ତ ଦ୍ୱୀପାନ୍ତର ଏକବିଂଶ ସୌରପିଣ୍ଡ ଉଲ୍କା ଚନ୍ଦ୍ର ତାର ଚଳନ ପ୍ରକାର ପଞ୍ଚଭୂତରେ ବ୍ରହ୍ମାଣ୍ଡ। ଶରୀର ବିଜ୍ଞାନ, ଆୟୁର୍ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଯେତେ, ଧନୁର୍ବିଜ୍ଞାନ, ମନୋବିଜ୍ଞାନ, କାମ ବିଜ୍ଞାନ ସାଥେ। ବିମାନ ବିଜ୍ଞାନ, ଶବ୍ଦ ଭେଦ ଜ୍ଞାନ, ଅସ୍ତ୍ରୋପଚାର ପଦ୍ଧତି ଯାହାଙ୍କ ସାଧନ ବଳେ ଆଜି ଜନ ଲଭୁଅଛି ସୁଖ ଶାନ୍ତି। ତ୍ୟାଗକୁ ତାଙ୍କର କରି ହତାଦର ଆଧୁନିକ ଜ୍ଞାନ କହ, ନିଜ ସୁଖ ତେଜି ସକଳ ବରଜି କେ ଖୋଜି ପାଇଛି କହ। କାହିଁରେ ଯା ଆସ୍ଥା ନ ରହେ ହୀନସ୍ତା ହୋଇଥାଏ ସଦା କାଳେ, ଅହଙ୍କାରେ ମଥା ନ ଦେଇ ଅଯଥା ଦିଅ ପ୍ରଭୁ ପାଦ ତଳେ, ଦିଅ ପ୍ରଭୁ ପାଦ ତଳେ। ଆଜିର ଆଧୁନିକ ବିଜ୍ଞାନ କହି ମନୁଷ୍ୟ ଯେଉଁ ହେତୁବାଦୀ ହେବାକୁ ଯାଉଛି, ଆମର ପୂର୍ବଜ ମହାସାଧକ ଋଷିମୁନି ବୃନ୍ଦ ଯାହା ସବୁ ଜ୍ଞାନ ଅର୍ଜନ କରି ତାକୁ ପ୍ରଜ୍ଞାନରେ ପରିଣତ କରିଛନ୍ତି, ଆମେ ସେ ପ୍ରଜ୍ଞାନ ପର୍ଯ୍ୟନ୍ତ ପହଞ୍ଚି ନ ପାରି କେବଳ ବିଜ୍ଞାନ ଭିତରେ ଆମେ ସୀମିତ ରହି ତାହାକୁ ଆମେ ଯେଉଁ ହତାଦର କରୁଛୁ, ସମସ୍ତ ଆମର ପୂର୍ବଜ ଋଷିମୁନିମାନଙ୍କର ମହାନ ସାଧନା ଫଳରେ ଆମେ ତାହା ପାଇଛୁ ଆଉ ଆମେ ଧନ୍ୟ ହେଉଛୁ। ନମସ୍କାର।